ନମସ୍କାର, ମୁଁ ଗାୟତ୍ରୀ ସ୍ୱାଗତ କରୁଛି ଆପଣଙ୍କୁ କାବିଲ ନ୍ୟୁଜ୍ ଓଡ଼ିଶାକୁ। ଶ୍ରୀ ସତ୍ୟସାଇ ବାବାଙ୍କ ଜୟନ୍ତୀ ପାଳିତ। ତିହିଡ଼ି ବ୍ଲକ ପୀରହାଟ ବଜାର ସ୍ଥିତ ସତ୍ୟସାଇ ଭଜନ ମଣ୍ଡଳୀ ପକ୍ଷରୁ ସତ୍ୟସାଇ ବାବା ଜୟନ୍ତୀ ଉତ୍ସବ ପୀରହାଟ ସାଇ ମନ୍ଦିରରେ ପାଳନ କରାଯାଇଛି। ଆବାହକ ଲକ୍ଷ୍ମୀଧର ବଳଙ୍କ ପୌରୋହିତ୍ୟରେ କାର୍ଯ୍ୟକ୍ରମ ପରିଚାଳିତ ହୋଇଥିଲା। ପ୍ରାତଃରେ ଓଙ୍କାରମ୍, ସୁପ୍ରଭାତମ୍, ନଗର ସଂକୀର୍ତ୍ତନ ଓ ସଫେଇ କାର୍ଯ୍ୟକ୍ରମ କରାଯାଇଥିଲା। ପରେ ବାଳବିକାଶ ପିଲାମାନଙ୍କ କାର୍ଯ୍ୟକ୍ରମ, ଅମୃତ କଳସ ବଣ୍ଟନ, ସାଇ ଭକ୍ତମାନଙ୍କ ମଧ୍ୟରେ ଭଜନ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ସନ୍ଧ୍ୟାରେ କେକ୍ କାଟି ସାଇବାବାଙ୍କ ଜନ୍ମଦିନ ପାଳନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସନ୍ତୋଷ ଦାସ ବେଦପାଠ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଦିଲ୍ଲୀପ ମହାନ୍ତି, ସୌମେନ୍ଦ୍ର ନାରାୟଣ ବଳ, ନିର୍ମଳ ମହାନ୍ତି, ଦୀନବନ୍ଧୁ ମହାନ୍ତି, ରାମଚନ୍ଦ୍ର ବାରିକ, କ୍ଷେତ୍ରବାସୀ ଦାସ, ନିରଞ୍ଜନ ମହାନ୍ତି, ପ୍ରଦୀପ ପାଣିଗ୍ରାହୀ, ରତ୍ନାକର ସାହୁ, ଦୁର୍ଗାପ୍ରସାଦ ପାଳକ, କାଳନ୍ଦୀ ନାୟକ, କୈଳାସ ଚନ୍ଦ୍ର କର ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ଅଞ୍ଚଳର ଅନେକ ଶ୍ରଦ୍ଧାଳୁ ଓ ଭକ୍ତମାନେ ଯୋଗଦାନ କରି ସାଇକୃପା ଲାଭ କରିଥିଲେ।